ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଅତିଶୟ ଭଲ ପାଉଥିବା ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ପୂର୍ବକ ଅନନ୍ତ କୋଟି ଦଣ୍ଡବତ କରିବି। ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ପାଇ ଆମ୍ଭେମାନେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାକୁ ଆପଣମାନଙ୍କ ଆଗରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ଆପଣମାନେ ଦେଉଛନ୍ତି ଶ୍ରଦ୍ଧା, ଆପଣମାନେ ଶୁଣୁଛନ୍ତି ମାଳିକା ଶାସ୍ତ୍ରକୁ ଜୀବନ ଭିତରେ ଉତାରିବା ହିଁ ଆମ କାର୍ଯ୍ୟକ୍ରମର ସଫଳତା। ଆପଣଙ୍କ ଜୀବନର ପରିବର୍ତ୍ତନ ହିଁ ଆମ କାର୍ଯ୍ୟକ୍ରମର ସଫଳତା। ହଜାର ହଜାର ସଂଖ୍ୟକ ଲକ୍ଷ ଲକ୍ଷ ଦର୍ଶକଙ୍କର ଭଲ ପାଇବା ହେଉଛି ଆମ କାର୍ଯ୍ୟକ୍ରମର ସଫଳତା। ମହାପୁରୁଷଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସ୍ୱତ ପ୍ରେମ ଜାଗ୍ରତ ହେବା ଆମ କାର୍ଯ୍ୟକ୍ରମର ସଫଳତା। ସମୟ ଥିଲା ଦିନେ ଆମ ଘରେ ଘଣ୍ଟା ନଥିଲା, ଆମେ ପଡ଼ିଶା ଘରେ ଯାଇ ଘଣ୍ଟା ଦେଖି ଆସୁଥିଲୁ। ଦିନେ ବି ଏମିତି ଅଭାବ ସମୟ ଥିଲା। ଆଉ ଯେଉଁ ସମୟ ଭିତରେ ଆମେ ପଡ଼ିଶା ଘରେ ଘଣ୍ଟା ଦେଖିକି ଆସୁଥିଲୁ, କିନ୍ତୁ ଘଣ୍ଟା ଥିଲା ପଡ଼ିଶା ଘରେ, କିନ୍ତୁ ଆମ ପାଖରେ ସମୟ ଥିଲା। କିନ୍ତୁ ଆଜି ଏମିତି ସମୟ ଆସିଯାଇଛି, ଆମର କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ ଅଧଘଣ୍ଟିଏ ସମୟ ନାହିଁ ମାଳିକାର ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଜୀବନରେ ଥରେ ଦେଖନ୍ତୁ ନା, ଅନ୍ୟମାନଙ୍କୁ ଦେଖାଇବା ପାଇଁ ସୁଯୋଗ ଦିଅନ୍ତୁ ନା, କୁହନ୍ତୁ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଦେଖନ୍ତୁ ଏ କାର୍ଯ୍ୟକ୍ରମରେ କ'ଣ ରସ ଭରି ରହିଛି, ଆପଣଙ୍କ ଜୀବନରେ ଉତାରନ୍ତୁ ନା ଏ କାର୍ଯ୍ୟକ୍ରମକୁ। ଆନନ୍ଦ ହିଁ ଆନନ୍ଦ। କାହିଁକି ନା 600 ବର୍ଷ କହି ଆମ କଥା ନୁହେଁ, 600 ବର୍ଷକ ଜାଇଫୁଲ ମାଳିକାର କଥା। ତେଣୁ ଦିନେ ସମୟ ଥିଲା ଆମ ଘରେ ଖାଇବାକୁ ନଥିଲା, 500 ଅଟା ଥିଲା ସତ, ହେଲେ 5 ଭାଇ ଆମେ ଏକାଠି ହେଇ ବସି ପାରୁଥିଲେ। ସେ 500 ଅଟାର ରୁଟି ମା କରୁଥିଲା, ଚୁଲି ପାଖରେ ଆମେ ବସି 5 ଭାଇ ଖାଇପାରୁଥିଲେ। ହେଲେ 5 କିଲୋ ଘରେ ଅଟା ଥୁଆ ହେଇଛି, ହେଲେ 5 ଭାଇଙ୍କ ମନ ଆଜି ଏକାଠି ନାହିଁ। ଜଣକୁ ଯଦି ପଚରା ଯାଉଛି ତ ଶତ୍ରୁ କିଏ, ସେ କହୁଛି ମୋ ମା ପେଟର ଭାଇ। ଏଇ ଆଜି ସମୟ। ତେଣୁ ସତ୍ସଙ୍ଗ ମଣିଷକୁ ପରିବର୍ତ୍ତନ କରେ, ଭଲ କଥା ହିଁ ମଣିଷକୁ ଭଲ କରିଦିଏ। ଜଣେ ଜଣେ ଲୋକ ଆଜି ପଇସା ଆରାମ ଭିତରେ ବିଲ୍ଡିଂ ବନେଇକି ରହୁଛନ୍ତି, କିନ୍ତୁ ତା ଭିତରେ କ'ଣ ଶାନ୍ତି ଅଛି? ଲକ୍ଷ ଲକ୍ଷ ଟଙ୍କାର ଆଜି ସେଜ, କିନ୍ତୁ ଯଦି ନିଦ ନହେଲା ସେ ସେଜର ମୂଲ୍ୟ କ'ଣ? ଛିଡ଼ା ସଉପଟିଏ ଯଦି ନିଦ ହୋଇଗଲା, ସେଇ ଛିଡ଼ା ସଉପ ବି କୋଟିଏ ଟଙ୍କାର ପଲଙ୍କ ଠାରୁ ବି କମ୍ ନୁହେଁ। ଭଙ୍ଗା କୁଡ଼ିଆଟିଏ ଯଦି ସେଠି ଶାନ୍ତି ଅଛି, ରାଜମହଲ ଠାରୁ କମ୍ ନୁହେଁ। କୋଟି କୋଟି ଟଙ୍କାର ଘର ବନେଇବା, ହେଲେ ତା ଭିତରେ କାହା ସାଙ୍ଗରେ କାହାର ପଡ଼େ ନା। ଆଉ ଆଜିକାଲି ତ ସମୟ ବଦଳିଗଲାଣି, ପରସ୍ପର ସାଙ୍ଗ ହେଇ ବସୁଛନ୍ତି, ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ। ଯେତିକି ସମୟ ମା ପୁଅ ପାଇଁ ଦେଉନି ସେତିକି ମୋବାଇଲ ପାଇଁ ଦେଉଛି, ଯେତିକି ସ୍ୱାମୀ ସ୍ତ୍ରୀ ପାଇଁ ଦେଉନି ସେତିକି ମୋବାଇଲରେ ସମୟ ଅତିବାହିତ କରୁଛି। ଆଉ ଏ ଆମ ଜୀବନ ଭିତରେ ଇଣ୍ଟରନେଟ୍ର ଯୁଗରେ ସେ ଆନନ୍ଦ ବା କାହିଁ, ଯେତିକି ଡାକବାଲାର ଚିଠି ଦେଖି ଆନନ୍ଦ ଲାଗୁଥିଲା। ତେଣୁ ମହାପୁରୁଷ କହିଲେଣି, ଆମ୍ଭେମାନେ ସେଇ ଯୁଗରେ ସିନା ପହଞ୍ଚି ଯାଇଛୁ, ହେଲେ ଭଗବତ ଦର୍ଶନ, ଭଗବତ ପ୍ରେମ କ'ଣ ଆମ ପିଲାମାନେ ଜାଣନ୍ତି ନାହିଁ। ସେ ଜୀବନ କାହିଁ? ବହିଟିକୁ ଛାତି ଉପରେ ରଖିଦେଇ ନିଦ ହୋଇଯାଉଥିଲା, ଚିଠିର ବାସ୍ନା ବର୍ଷ ବର୍ଷ ଧରି ରହୁଥିଲା। ଆମେ ଇଣ୍ଟରନେଟ୍ ଯୁଗକୁ ପଳେଇ ଯାଇଛେ, ବିଜ୍ଞାନ ଯୁଗକୁ ପଳେଇ ଯାଇଛେ, ହେଲେ ଆମଠାରୁ ଧର୍ମ, ଆମଠୁ ଆମ ସଂସ୍କୃତି ବହୁ ଦୂରକୁ ପଳେଇଯିବା ପୂର୍ବରୁ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ଫେରେଇ ଆଣିବା ପାଇଁ ଏ ପ୍ରୟାସ। ଯଦି ସଂସାର ଭିତରେ ଆପଣମାନେ ପଚାରନ୍ତି ଏ ଭବାର୍ଣ୍ଣବରୁ ତରିବା ପାଇଁ ବାଟ କ'ଣ, ଜାଇଫୁଲ ମାଳିକାରେ କ'ଣ ଏ କଥା ଲେଖା ଅଛି? ନାନାଦି ପ୍ରକାର ବିପତ୍ତିର କଥା ଅଛି, କିନ୍ତୁ ତରିବା ପାଇଁ ବାଟ କ'ଣ? ଜାଇଫୁଲ ମାଳିକା କ'ଣ କହୁଛନ୍ତି ଆ ଉପରେ? ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖୁଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକା, ହଁ କହିଲେ, ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୁରଲୀ ଧାରିଲୋ ଯାଇ ଫୁଲ
ଆଲୋ ଯାଇ ଫୁଲ,
ଯେବେ ଭବାର୍ଣ୍ଣବୁ ଯିବୁ ତରି ଯାଇ ଫୁଲ, ତେବେ ଭବାର୍ଣ୍ଣବୁ ଯିବୁ ତରି
ଯାଇ ଫୁଲ।
କ'ଣ କହିଲେ? ଯେବେ ଦେଖିବୁ ଶ୍ରୀହରି ଆଉ ଲାବଣ୍ୟ ମୂରତି ମୁରଲୀ ଧାରିଲୋ ଯାଇ ଫୁଲ, ତେବେ ଭବାର୍ଣ୍ଣବୁ ଯିବୁ ତରି। ଯେଉଁଦିନ କୋଉ ରୂପକୁ ଦେଖିବୁ? ଲାବଣ୍ୟ ମୂରତି ଧାରୀ ବଂଶୀ ଭରି ବଜାଉଥିବା ରୂପକୁ। ଆଉ ଶ୍ରୀମଦ୍ ଭାଗବତ କହିଲେ ସେ ରୂପଟା କୋଉଭଳି ଭାବରେ କି ସୁନ୍ଦର ଶ୍ଲୋକ କହିଛନ୍ତି। ଆହା କି ସେ ରୂପ, କ'ଣ ସେ ସୁନ୍ଦର ଭାବଧାରା, କି ସୁନ୍ଦର ଶ୍ଲୋକ। ସେ ରୂପକୁ ଦେଖିବେ ଆପଣମାନେ।
କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ସେଇ ଦିବ୍ୟ ରୂପକୁ ଦର୍ଶନ କରି ଯାହାଙ୍କୁ ଭାଗବତ କନ୍ତି ବରାହପୀଠ ନଟବର ବପୁ କର୍ଣ୍ଣ କନ୍ନିକାରମ ବିଭ୍ରାତ ବାସଂ କନକ କପିସಂ ବୈଜନ୍ତଶ୍ଚ ମାଳ ରନ୍ଧ୍ରାନ ବେଣୁ ରଦର ସୁଦର ପୁର ୟୁନ ଗୋପ ବୃନ୍ଦାଇ ବୃନ୍ଦାରଣ୍ୟ ସ୍ୱପଦରବଣ ପ୍ରାବିଶଦ ଗୀତ କୀର୍ତ୍ତି। ସେଇ ଦିବ୍ୟ ରୂପକୁ ଦର୍ଶନ କଲେ ଭାଗବତ କହୁଛନ୍ତି, ଶୁକ କହିଛନ୍ତି ପରୀକ୍ଷିତକୁ, ଏ ଭବ ସଂସାର ତରି। ଆଜି ଆଉ ଜାଇଫୁଲ ମାଳିକାରେ କହିଲେ ସେଇ ଦିବ୍ୟ ରୂପ କୃଷ୍ଣଙ୍କୁ ଦେଖି ସାରିଲା ପରେ ଉଦ୍ଧାର ହେଇଯିବେ ଆପଣମାନେ, ଉଦ୍ଧାର ହେଇଯିବେ, ତରିଯିବେ ଆପଣମାନେ। ତେଣୁ କିଭଳି ଭାବରେ ସେ ରୂପ ଆପଣମାନେ ଦର୍ଶନ କରିବେ? କେବଳ ସାଧନା, କେବଳ ଭଜନ, ଆଉ ତା ସହିତ ସଦ୍ଗୁରୁଙ୍କର ଆଶା। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେମାନେ ଆଲୋଚନା କରୁଥିଲେ, ଆପଣମାନେ ସଦ୍ଗୁରୁଙ୍କର ପାଦରେ ଯାଇ ଧରିଲେ ସେ ବିଚାରକୁ ସେ କହିବେ ଆଉ ସେ ବତେଇ ଦେବେ ବାଟ। ମୁରଲୀଧାରୀ କେମିତି ମିଳିବେ? ଭଗବାନ ବଂଶୀକୁ ପଚରାଗଲା ସେଦିନ, ଗୋପୀମାନେ ପଚାରିଥିଲେ ବଂଶୀକୁ, ଆଲୋ ଏ ବଂଶୀ, ତୋ ଭିତରେ କ'ଣ ଅଛି, ତୋତେ ଭଗବାନ କୃଷ୍ଣ ଓଠରେ ଲଗାଉଛନ୍ତି? ବଂଶୀ ସେଦିନ ଉତ୍ତର ଦେଇଥିଲା, ଆଲୋ ଏ ଗୋପୀମାନେ, ତମେ ନିଜେ ଦେଖୁନ। ବଂଶୀକୁ ଦେଖିଲା ପରେ ଏପଟୁ ସେପଟୁ କିଛି ନାହିଁ, ଫାଙ୍କା। ବଂଶୀ କହିଲେ, ଆରେ ତୋ ଭିତରେ ତ କିଛି ନାହିଁ। ଗୋପୀମାନେ କହିଲେ, ଏହାର ଉତ୍ତର ତ ତୁମେ ନିଜେ କହୁଛ, ଯାହା ଭିତରେ କିଛି ନାହିଁ ତାକୁ ଭଗବାନ କୃଷ୍ଣ ଓଠରେ ଲଗାନ୍ତି। ଆଉ ସେଇ ମୁରଲୀଧାରୀ ଭଗବାନ କୃଷ୍ଣ ତାକୁ ଓଠରେ ଲଗାନ୍ତି ଯାହା ଭିତରେ କିଛି ନାହିଁ। ସେଦିନ ବ୍ରହ୍ମା ପରୀକ୍ଷା କରିବାକୁ ଗଲେ ଭଗବାନ କୃଷ୍ଣଙ୍କୁ, କହିଲେ, ଆରେ ହେଇ, ଇଏ ପିଲାମାନଙ୍କ ସହିତ, ସବୁ ବାଳ ଗୋପାଳମାନଙ୍କ ସହିତ ଇଏ କ'ଣ ଅନ୍ନ ଛଡ଼ାଛଡ଼ି ହେଇ ଖାଉଛନ୍ତି, ଉଚ୍ଚିଷ୍ଟ ଖାଉଛନ୍ତି, ଇଏ କ'ଣ ସାକ୍ଷାତ ସେଇ ଭଗବାନ? ଦ୍ୱାପର ଯୁଗ କୃଷ୍ଣଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି, ଇଏ କ'ଣ ସତରେ ସେଇ କୃଷ୍ଣ? ପାଖରେ ପହଞ୍ଚିଗଲେ, କହିଲେ ନାଇଁ, ଇଏ ବ୍ରହ୍ମ ନୁହନ୍ତି, ଟିକେ ପରୀକ୍ଷା କରିବା। ଏହି ସମୟ ଭିତରେ କ'ଣ କଲେ, ଯେତିକ ସବୁ ବାଛୁରୀ ଗୁଡ଼ାକ ଥିଲେ, ସବୁ ଗୋପାଳ ଗୁଡ଼ିକ ଥିଲେ, ସମସ୍ତଙ୍କୁ କମଣ୍ଡଳୁ ଭଳିଲେ ଆଉ ସିଧାସଳଖ ଧରିକି ପଳେଇ ଆସିଲେ ଆପଣମାନଙ୍କର। ଯେତେବେଳେ ଭରିକୁ ନେଇ ପଳେଇ ଆସିଲେ, ସେତେବେଳେ ବ୍ରହ୍ମା ଚୋରି କରିଛନ୍ତି। ଯିଏ ଚୋରି କରିବ ସେ ମାଡ଼ ଖାଇବ, ସେ ବ୍ରହ୍ମା। ଆଉ ଦେଖିକି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ବ୍ରହ୍ମପୁରରେ, ଦେଖିଲା ବେଳକୁ ସାବିତ୍ରୀ କହିଲେ, ତୁମେ କିଏ ପତ୍ନୀ? ନା ମୁଁ ବ୍ରହ୍ମା। ନା ବ୍ରହ୍ମା ତ ଶୋଇଛନ୍ତି, ଯାଅ ଯାଅ ଏଠୁ ଯାଅ। ବ୍ରହ୍ମା ଦୌଡ଼ିଲେ, ଶିବଙ୍କ ପାଖରେ ପହଞ୍ଚିଲେ, କହିଲେ ତୁମେ ମହା ଅପରାଧୀ ହେଇଛ, ଇଏ କ'ଣ କଲ ତୁମେ? ହଁ, ସେଇ ବ୍ରହ୍ମଙ୍କ ପାଖରୁ ଇଏ ଚୋରି କରିବା କେଉଁଠୁ ଶିଖିଲ? ବ୍ରହ୍ମା ଗଲେ, କହିଲେ ଯାଉଛି ମୁଁ ତାଙ୍କ ପାଖରେ ପୁଣି ଫେରେଇ ଦେଇ ଆସିବି। କମଣ୍ଡଳୁ ଭିତରେ ଥିବା ବାଳକ ଗୋପାଳମାନଙ୍କୁ ନେଇ, ଅର୍ଥାତ୍ ସେ ଯେତେବେଳେ ଫେରେଇବା ପାଇଁ ଯାଉଛନ୍ତି, ବାଛୁରୀ ଗୁଡ଼ାକୁ ଫେରେଇବା ପାଇଁ ଯାଉଛନ୍ତି, ଦେଖିଲା ବେଳକୁ ମୋ ପ୍ରଭୁ ଏଡ଼େ ଦୟାଳୁ, ନିଜ ଆତ୍ମାରୁ ନିଜସ୍ୱ ସୃଷ୍ଟି ପ୍ରଭୁ ବାଛୁରୀ ଗୁଡ଼ାକ ନିଜେ ହେଇଯାଇଛନ୍ତି, ସହସ୍ର ବାଛୁରୀ ହେଇଯାଇଛନ୍ତି। ଆଉ ଯେତେବେଳେ ବାଛୁରୀ ହେଇଯାଇଛନ୍ତି ମୋ ପ୍ରଭୁ, ବ୍ରହ୍ମାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆହା, ମୁଁ କାହାକୁ ପରୀକ୍ଷା କଲି? ଏଥରକ ସ୍ତୁତି କରିବାକୁ ଲାଗିଲେ ବ୍ରହ୍ମା, ଅପରାଧ ହେଇଗଲା, ଅପରାଧ ହେଇଗଲା ପ୍ରଭୁ, ଅପରାଧ ହେଇଗଲା, ମୋତେ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ସକାଳୁ ସ୍ନାନ କରି ଯେଉଁମାନେ ଗୋପଲୀଳାର ବ୍ରହ୍ମାସ୍ତୁତି ପଢ଼ନ୍ତି, ମନେ ରଖିଥାନ୍ତୁ, ସେମାନଙ୍କ ପ୍ରଭୁଙ୍କ କୃପା ଆପେ ହୋଇଯାଏ। ଆପଣମାନେ ବ୍ରହ୍ମାସ୍ତୁତି ପାଠ କରିବେ, ମଙ୍ଗଳବାର ଆରମ୍ଭ କରିବେ ବ୍ରହ୍ମାସ୍ତୁତି, ଲାଭ ହିଁ ଲାଭ, କୃପା ହେଇଯାଏ ଭଗବାନ କୃଷ୍ଣଙ୍କର। କାହିଁକିନା ଜାଇଫୁଲ ମାଳିକା କହୁଛନ୍ତି, ମୁରଲୀଧରଙ୍କ ଦର୍ଶନ ପାଇବା ପାଇଁ ହେଲେ ତାଙ୍କର ସଚରିତକୁ ପାଠ କରିବାକୁ ପଡ଼ିବ। ବ୍ରହ୍ମା ସ୍ତୁତି କରୁଛନ୍ତି, ହେ ପ୍ରଭୁ କ୍ଷମା କରିଦିଅ। ଆଉ କ'ଣ କହିଲେ, ବଡ଼ ସୁନ୍ଦର ଭାବର କଥା। ହଁ, ହେ ପ୍ରଭୁ କ୍ଷମା କର ଦୋଷ, ମୁଁ ତୁମ୍ଭ ଚରଣର ଦାସ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ, ହେ ପ୍ରଭୁ ତୋ ପାଦ ତଳେ ପଡ଼ୁଛି, ମୋତେ କ୍ଷମା କରିଦେ, ଆଉ ମୋତେ ଦୟା କର, ଦୟା କର ପ୍ରଭୁ। ତୋ ନାଭି ପଦ୍ମୁ ହେଲି ଜାତ, ତୋତେ ଭଣ୍ଡିଲି ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ହେ ମହାପ୍ରଭୁ, ତୋ ନାଭି ପଦ୍ମୁ ଜାତ ହୋଇକି ମୋର ଜନ୍ମ କୋଉଠି? ତୋ ନାଭି କମଳରୁ। କିନ୍ତୁ ଆଜି ତୋତେ ଭଣ୍ଡୁଛି ପ୍ରଭୁ, ଏ ଅପରାଧ କ୍ଷମା କର। କ'ଣ କହୁଛନ୍ତି ବ୍ରହ୍ମା? କହିଲେ, ପ୍ରଭୁ, ଏ ଅପରାଧ କ୍ଷମା କର, ମୁଁ ତୁମ୍ଭ ଚରଣେ କିଙ୍କର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ପ୍ରଭୁ, ଏ ଅପରାଧକୁ କ୍ଷମା କରିଦିଅ, ମୋ ଚରଣରେ କିଙ୍କର। କହିଲେ, ଭୃତ୍ୟ, ମୋତେ କ୍ଷମା କରିଦିଅ ପ୍ରଭୁ। ଭଗବାନ ବ୍ରହ୍ମାଙ୍କୁ କ୍ଷମା କରିଦେଲେ, କୋଳରେ ଲଗେଇ ଦେଇଛନ୍ତି। ଆଉ ବ୍ରହ୍ମା ଅପୂର୍ବ ବଂଶୀକୁ ଧରେଇ ଦେଲେ, ଯାହାର ନାମ ମୁରଲୀ। ଆଉ ଆଜି ସେଇ ଲାବଣ୍ୟ ମୂରତି ମୁରଲୀଧାରୀଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ଅନ୍ୟ ନାମ ହେଇଗଲା, ଯାହା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ମହାପ୍ରଭୁଙ୍କର ନାମ ମୁରଲୀଧାରୀ ହୋଇଗଲା। ବୋଲ ମୁରଲୀଧାରୀ ଭଗବାନ କି।
ଜୟ।
କହିଲେ, ମୁରଲୀଧାରୀ ପ୍ରଭୁଙ୍କର ନାମ ହେଇଗଲା। ଆଉ ସେଇ ମୁରଲୀଧାରୀ କୃଷ୍ଣଙ୍କୁ ଯଦି ଦର୍ଶନ କରିବୁ, ତୁ ଏ ଭବାର୍ଣ୍ଣ ବୁଝିବୁ ତରି। ଅର୍ଥାତ୍ ଆଜି କହୁଛନ୍ତି ଧରି ବ୍ରହ୍ମା ସ୍ତୁତି କଲେ, ଆଉ ପ୍ରଭୁଙ୍କର ଗୋଟିଏ ନାମ ଧରେଇ ଦେଇଗଲେ। କ'ଣ ସେ ନାମ? ବଡ଼ ସୁନ୍ଦର ଭାବର କଥା, ଗୋପଲୀଳାର କଥା। କ'ଣ କହିଲେ? କହିଲେ, ବ୍ରହ୍ମା ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ, ବ୍ରହ୍ମା ହାରିଣ ଶରଣ ପଶିଲା, ଆଉ ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋବିନ୍ଦ ନାମ ପଡ଼ିଗଲା ମୋ ପ୍ରଭୁଙ୍କର ଗୋବିନ୍ଦ। ଆଉ ମୁରଲୀ ଥିବା ବଂଶୀକୁ, ମୁରଲୀଧାରୀ ଭଗବାନ ବ୍ରହ୍ମା ରଖିଥିବା ବଂଶୀକୁ ସେ ପ୍ରଭୁଙ୍କୁ ଦେଇଦେଲା, ମୁରଲୀଧର ହେଇଗଲା ମୋ ପ୍ରଭୁଙ୍କର ନାମ। ଆଉ ଆଜି ସବୁଠୁ ଅଦ୍ଭୁତ କଥା, ଗୋପାଳମାନେ ଯେତେବେଳେ କୃଷ୍ଣଙ୍କୁ ଦେଖୁଥାନ୍ତି ସେତେବେଳେ ଅଦ୍ଭୁତ ଆନନ୍ଦ। ଇଏ ଲୀଳା ପ୍ରଭୁ କାହିଁକି କଲେ? ଲୀଳାମୟ ବଂଶୀଧାରୀର ଲୀଳା, ଲାବଣ୍ୟ ମୂର୍ତ୍ତି ଧାରୀ ବଂଶୀ ଲୀଳା କାହିଁକି ପ୍ରଭୁ ବଂଶୀଧାରୀ କାହିଁକି ଲୀଳା କରନ୍ତି? ବେଳେବେଳେ ଆ ପଛରେ ବି କିଛି କାରଣ ଥାଏ। ସମସ୍ତ ଗୋପାଳୁଣୀ ମାନେ କୃଷ୍ଣଙ୍କୁ କୋଳ କରିବାକୁ ଟିକେ ଚାହିଁଥିଲେ। କହିଲେ, ମୋ ପୁଅଟା କହ୍ନେଇ ହନ୍ତାନି, ମୁଁ ତାକୁ ଟିକେ କେଡ଼େ କୁନ୍ଧାନ୍ତି, କେଡ଼େ ଗଲା। ସେଇଥିପାଇଁ ମୋ ପ୍ରଭୁ ଗୋପ ବାଳକ ସାଜିଥିଲେ। ଆଜି ଗୋମାତା ମାନେ ଗୁହାଳରେ ଥାଇକି କହିଥିଲେ, କହିଲେ, ବାଛୁରୀ ହୋଇ ମୋ କହ୍ନେଇ ଟିକେ ଆସନ୍ତାନି, ମୁଁ ଟିକେ ତାକୁ ଚାଟି ଦିଅନ୍ତି, ଗେଲା କରିଦିଅନ୍ତି। ଗାଈମାନେ ଭାବିଥିଲେ। ପ୍ରଭୁ ଗୋମାତାର ମନକୁ ଆନନ୍ଦ କରିବା ପାଇଁ ନିଜେ ବାଛୁରୀ ହେଇଗଲେ। ଆଉ ଆଜି ସମସ୍ତେ ଗୋମାତା ମାନେ ଭାବିଲେ, କହିଲେ, ଆରେ ହେଇ, ଆଜି କାହିଁ କ୍ଷୀରଟା ମୋ ଛୁଆଟା ପିଲା ଭାରି କହ୍ନେଇ ଭଳି ଲାଗୁଛି। ଆରେ କହ୍ନେଇ ଭଳି ନୁହଁ, ଇଏ ସାକ୍ଷାତ କହ୍ନେଇ। ଆଉ ସମସ୍ତ ଗୋମାତା ଅନୁଭବ କଲେ, କି ଭାଗ୍ୟ ଆମର, ଆମେ ଗୋପପୁରର ଗାଈ ହେଇଛୁ, ଗୋପାଳୁଣୀ ହେଇଛୁ, କି ଭାଗ୍ୟ ଆମର। ଆହା, ବୃନ୍ଦାବନର ସେ ଭାବ, ଅପୂର୍ବ ଭାବ, ଆଖିରୁ ଲୁହ ଗଳି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ମାଧବ ବୃନ୍ଦାବନର ଭାବ। ଆଉ ଆଜି ସେ ମୁରଲୀଧାରୀ ଭଗବାନ କୃଷ୍ଣଙ୍କ ରୂପକୁ ଦର୍ଶନ କଲେ, କୃଷ୍ଣ କଥା ଶୁଣିଲେ ଜୀବନର ସମସ୍ତ ପାପ ନଷ୍ଟ ହେଇଯାଏ। ଏ କଥାରେ ରସକଲ୍ଲୋଳ ଦୀନକୃଷ୍ଣ ଦାସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କାହିଁକି ଆପଣମାନଙ୍କୁ ଏ କଥା ଜାଇଫୁଲ ମାଳିକାରେ ଆପଣମାନଙ୍କୁ କହୁଛି। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କ'ଣ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ କହିଲେ, କୃଷ୍ଣ କଥାରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ପ୍ରେମ ସେ କହିଲେ, କୃଷ୍ଣ କଥା ଯେଉଁମାନେ ଜାଇଫୁଲ ମାଳିକାରେ ଭଗବାନ କୃଷ୍ଣଙ୍କର ଏ ଅମୀୟମୟ ଚରିତକୁ ଶ୍ରବଣ କରୁଛନ୍ତି, ମନେ ରଖିଥାନ୍ତୁ, ତାଙ୍କର ସମସ୍ତ ପାପ ନଷ୍ଟ ଯିବ। କାହିଁକି ନା ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ କଥାରେ ପାପ କ୍ଷୟ ଯେତେ, ପାପି ଜୀବନ ଭିତରେ ପାପ ସେତେ କରିପାରେ ନା। ତେଣୁ ସକାଳୁ ଆପଣ ବୃଥା କଥା ନ ଶୁଣି କୃଷ୍ଣ କଥା ଟିକେ ଶୁଣନ୍ତୁ। କୃଷ୍ଣ କଥା ହେଉଛନ୍ତି ଭାଗବତ। ଆଉ ଶୁଣିଲେ କୃଷ୍ଣଙ୍କର କଥା ହରଇ ସର୍ବ ମନବ୍ୟଥା। ମନବ୍ୟଥା ହରଣ କରିବା ପାଇଁ ହେଲେ ଆଡ଼ୁ ସାଡ଼ୁ କଥା କିଏ କ'ଣ କଲା, ମା ମାନେ ଅଛନ୍ତି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ନିବେଦନ କରିବି, ବିଲକୁଲ ପର କଥା ଘର ଭିତରେ ଆଲୋଚନା। ବହୁତ ମା ମାନଙ୍କର ଗୋଟିଏ ଭୁଲ ଚିନ୍ତାଧାରା, ଘରେ ଯେତେବେଳେ ସବୁ କାମ ସରିଯିବ, ଗୋଟେ ଗୋଟେ ମା ବି କାମ ଛାଡ଼ିକି ଅନ୍ୟ ଘରକୁ ପଳେଇଯିବେ।
କୁଆଡ଼େ କିଏ ଗଲା, କାହା ଝିଅ କାହାକୁ ନେଲା, ଏସବୁ କଥା, କେଉଁଠି କିଏ ଖାଇଲା ନାହିଁ, କିଏ କ'ଣ କଲା ନାହିଁ, ତାଙ୍କ ଘରେ କ'ଣ ଘଟଣା ଘଟିଲା, ଏଇସବୁ କଥାର ଆଲୋଚନାରେ ଆପଣମାନଙ୍କ ସମୟ ବୃଥା। ପୁଣି ଆପଣମାନେ ଜାଣିଥିବେ, କାନକୁ କାନ ଯୋଖି ଦେଇକି ଫୁସଫୁସ ଫୁସଫୁସ ହେଇକି ଆରମ୍ଭ କରି କହିବେ, ଅର୍ଥାତ୍ ଡାଟା ଟ୍ରାନ୍ସଫର ହେଇଗଲା ସାଙ୍ଗେ ସାଙ୍ଗେ। ପୁଣି ତାପରେ ଚାଲିବ ଧରି ଚାରିଆଡ଼େ ଫରୱାର୍ଡ଼ ହେଇଯିବ, ସିଏ 20ଟା ଲୋକକୁ କହିବ। ଏଇଭଳି ସମୟ ଅତିବାହିତ କରି ଆପଣମାନଙ୍କର ବୃଥା ସମୟ ଯାଉଛି। ମନେ ରଖିଥାନ୍ତୁ, ଜୀବନ ଭିତରେ ଆପଣମାନେ ଯେଉଁମାନେ ଏଇ ପ୍ରକୃତିର ସ୍ୱଭାବର ବ୍ୟକ୍ତିତ୍ୱ, ମନେ ରଖିଥାନ୍ତୁ, ଏ ସ୍ୱଭାବ ବଦଳେଇ ଦିଅନ୍ତୁ, କ'ଣ ମିଳିବ? କାହା ଘରର କଥା କ'ଣ ମିଳିବ? ଆମ ଘରର ଅନେକ ଛିଦ୍ର, ଅନେକ ଦୁଃଖ, ଆମେ ତାକୁ ରଖି ପ୍ରଭୁଙ୍କ କୀର୍ତ୍ତନ। କେଇ ଜୀବନ ଆୟୁଷ, କେତେ ଦିନର ଏ ଆୟୁଷ, ପାଣି ପଟକାର ଆୟୁଷ, ବୃଥା ସମୟ ନଷ୍ଟ କରନ୍ତୁ। ଯଦି ସମୟ ବଳୁଛି, ସମୟକୁ କାମରେ ଲଗାନ୍ତୁ ନା, ପ୍ରଭୁ କୀର୍ତ୍ତନ କରନ୍ତୁ, ଭଜନ। ଆଉ ଯାହାକୁ ସାଙ୍ଗରେ ଗପୁଛନ୍ତି ଟିକେ ପ୍ରଭୁଙ୍କ କଥା ତା ଭିତରେ ମିଶାଇ ଦିଅନ୍ତୁ ନା। ହାତରେ ଚାଲିଥାଉ କାମ, ମୁଖରେ ଚାଲିଥାଉ ଟିକେ ନାମ, ଏଇ କଥା ଚାଲନ୍ତୁ ନା। ଆଉ ବୃଥା କଥା ଗପିବାକୁ ପର ଘରକୁ ଆସିବା ଅପେକ୍ଷା ଟିକେ ପରମାତ୍ମାଙ୍କ ପର କଥା ନ ଗପି ପରମାତ୍ମାଙ୍କ କଥା ଗପନ୍ତୁ। ଏ ଲାଭ ଏବେ ଜାଣିପାରିବେ ନାହିଁ, ଲାଭ ଜାଣିବେ ଯେତେବେଳେ ଆପଣଙ୍କ ଶରୀର ଅଚଳ ହେଇଯାଇଥାଉ। ସେ କୃଷ୍ଣ କଥାର ଅଭ୍ୟାସ ଥିଲାବେଳେ ନୟନ ସାମ୍ନାରେ ମୁରଲୀଧାରୀ ମୋ ପ୍ରଭୁ ଆସି ପହଞ୍ଚିଯିବେ ଆପଣଙ୍କୁ ଉଦ୍ଧାର କରିବା ପାଇଁ। ସେତେବେଳେ ଆପଣମାନେ ସେଇ ଲାବଣ୍ୟ ରୂପକୁ ଦେଖୁଥିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେଇ ଦିବ୍ୟ ଲାବଣ୍ୟ ରୂପକୁ ଯେତେବେଳେ ଦେଖିଦେବେ, ତେବେ ଭବାର ନ ବୁଝିବୁ ତରି। ଅଭ୍ୟାସ ସିନା ଥିଲେ ହବ, ଆଗରୁ ସିନା ଟିକେ କୃଷ୍ଣ କଥାରେ ମନ ଦେଇଥିଲେ ହବ, ନହେଲେ କେମିତି ହବ? ପୁଅ ପାଖରେ ବସି ଭାଗବତ ପଢ଼ୁଛି, ବୁଢ଼ା ଜୀବନ ଭିତରେ ଦାନ ପୁଣ୍ୟ କରେ ନା, ପାଖରେ ବସି ଭାଗବତ ପଢ଼ିଲା ବେଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାପା କହୁଛି ଗୋବିନ୍ଦ ଉପରେ 500 ଟଙ୍କା ଥିଲା ତାକୁ ଆଣିବୁ। ବାପା ଭାଗବତ ପରା ପଢ଼ୁଛି ତମର ଉଦ୍ଧାର କରିବା ସମୟ। ବାପା କୋଉଠୁ ସାଧନ ଭଜନ କୀର୍ତ୍ତନରେ ମନ ଅଛି, ଭାଗବତ କ'ଣ ଜାଣିଛି? ସେ କହୁଛି ସେ ଭାଗବତ ଉପରେ ବି ଅଛି 200 ଟଙ୍କା, ତାକୁ ବି ଆଣିବୁ। ବୁଢ଼ା ଭାବୁଛି ତାର ବାକି ଖାତା ପଢ଼ା ହେଉଛି ବୋଲି ନା, ସିଏ କ'ଣ ଜାଣିଛି ଭାଗବତ କ'ଣ? ତେଣୁ ଜୀବନ ଭିତରେ ଆପଣମାନେ ଚିନ୍ତା କରିବେ କେତେବେଳେ ଦେଖିବୁ। ସେଥିପାଇଁ ତରିବା ପାଇଁ ବାଟ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କ'ଣ କହିଲେ? କହିଲେ ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୁରଲୀ ଧାରି ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ତେବେ ଭବାର୍ଣ୍ୟ ବୁଝିବୁ ତରି ଯାଇ ଫୁଲ ଆଲୋ ଯାଇ, ତେବେ ଭବାର୍ଣ୍ଣ ବୁଝିବୁ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯେବେ ଭବାନ ବୁଝିବୁ ତରି ଯାଇ ଫୁଲ।
ମହାପୁରୁଷ କହିଲେ ଏଇ ଦିବ୍ୟ ମୁରଲୀଧାରୀଙ୍କର ଦିବ୍ୟ ରୂପକୁ କୋଉମାନେ ଦର୍ଶନ କରିବେ ନା ଯେଉଁମାନଙ୍କର ସାଧନ ଥିବ, ଆଉ ସେମାନେ ଭକ୍ତ, ଆଉ ତାକୁ ଉଦ୍ଧାର କରିବେ ସ୍ୱୟଂ ଭଗବାନ। ଜାଇଫୁଲ ମାଳିକାରେ କ'ଣ ଏ ବିଷୟରେ କିଛି ଲେଖା ଅଛି? ହଁ, ତାରି ବିଷୟରେ କଥା ଆମେ କହୁଛୁ। କ'ଣ କହିଲେ? କହିଲେ ସିଦ୍ଧ ପୁରୁଷ ଯେ ମିଳି ଭକତମାନଙ୍କୁ ନେବେ ଉଦ୍ଧାରି ଲୋ ଯାଇ ଫୁଲ ଆଲୋ, ବଳରାମଙ୍କ ଚରଣେ ପଡ଼ି ଯାଇ ଫୁଲ ଆଲୋ, ବଳରାମଙ୍କ ଚରଣେ ପଡ଼ି।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ବଳରାମଙ୍କ ଚରଣେ ପଡ଼ି ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ସିଦ୍ଧ ପୁରୁଷ ଯେ ମିଳି, ସିଦ୍ଧ ପୁରୁଷମାନେ ସବୁ ଏକତ୍ରିତ ହେବେ, ମେଳି ହେବେ। ଯେମିତି ପଞ୍ଚସଖାମାନେ ଭେଟ ହେଲେ, ତାପର ସମୟ ଭିତରେ ଗୋପବନ୍ଧୁଙ୍କ ସମୟରେ ଯେମିତି ପଞ୍ଚସଖା ଭେଟ ହେଇଛନ୍ତି, ସେଇଭଳି ଭାବରେ ଭକ୍ତମାନେ ଏକାଠି ହେବେ, ଆଉ ତା ସହିତ ଭକ୍ତମାନଙ୍କୁ ନେବେ ଉଦ୍ଧାରି। ଯେଉଁମାନେ ଭକ୍ତ ସେମାନଙ୍କୁ କ'ଣ କରିବେ ନା ପ୍ରଭୁ ଉଦ୍ଧାର କରି ସିଦ୍ଧ ମହାପୁରୁଷମାନେ ବା ସଦ୍ଗୁରୁମାନେ ସେମାନେ ଏ ଭକ୍ତମାନଙ୍କୁ ତାଙ୍କ ଆଡ଼କୁ ଟାଣିକି ନେଇ ଆସିବେ। ସେମାନଙ୍କ ନାନା ଜଞ୍ଜାଳରୁ ମୁକ୍ତି ହୋଇ ସେମାନେ ଆଶ୍ରମ ଆଡ଼କୁ ଅଗ୍ରସର ହେବେ। ଆଉ ତା ସହିତ ବଳରାମଙ୍କ ଚରଣେ ପଡ଼ି, ବଳରାମଙ୍କ କଥା ଆସୁଛି, ଯେଉଁ ବଳରାମ ଆପଣମାନଙ୍କ ଇଚ୍ଛାପୁରରେ, ତାପରେ ପୂର୍ବ ସମୟରେ ଆପଣମାନେ ପର ସମୟ ଭିତରେ ଆପଣମାନେ ଶୁଣିବେ ନାନାଦି ପ୍ରକାର ଲୀଳା। କେନ୍ଦ୍ରାପଡ଼ା ମାଟି ଇଚ୍ଛାପୁର ଠାରେ ରହିଲେ ଯେଣୁ ଇଚ୍ଛା ବିହାରୀ ସେ ନାମ ବହିଲେ, ତେଣୁ ସେ ଇଚ୍ଛା ବିହାରୀ ବଳଭଦ୍ରଙ୍କ କଥା ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ଆଜି ସେଇ ବଳରାମଙ୍କର ଚରଣ ତଳରେ ପଡ଼ି ନାନାଦି ପ୍ରକାର ଭକ୍ତ ସେ କ'ଣ ହେବେ ନା ସିଦ୍ଧତାକୁ ପ୍ରାପ୍ତ ହେବେ। ଆଉ ଯେତେବେଳେ ବଳରାମଙ୍କ କୃପାରୁ ସିଦ୍ଧ ପ୍ରାପ୍ତି ହେବେ, ସେମାନେ ସେଇ ସିଦ୍ଧ ପୁରୁଷ ଯିଏ ବଳରାମଙ୍କ ଚରଣରେ ପଡ଼ି, ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବେ ଜାଇଫୁଲ ମାଳିକାରେ ଏକଥାକୁ କହୁଛନ୍ତି, କେନ୍ଦ୍ରାପଡ଼ା ମାଟି ସିଦ୍ଧ ବଳଦେବଙ୍କ ପାଖରେ ପଡ଼ିଥିବା, ମନେ ରଖିଥାନ୍ତୁ ଏ କଥାକୁ, ପାଦ ତଳେ ପଡ଼ି ସିଦ୍ଧ ବଳରାମଙ୍କ ପାଦ ତଳେ ପଡ଼ି ସିଦ୍ଧିତାକୁ ପ୍ରାପ୍ତ କରିଥିବା ମହାପୁରୁଷ ଅନ୍ୟ ଭକ୍ତମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବେ, ଆଉ ତାଙ୍କୁ ଅଜ୍ଞାନ ଅନ୍ଧକାରରୁ ଆଣି ଜ୍ଞାନାଲୋକ ଦେଖେଇବେ। କାହା କୃପାରୁ ନା ସିଦ୍ଧ ବଳଦେବଙ୍କ କୃପାରୁ। ଅର୍ଥାତ୍ ସିଦ୍ଧ ବଳଦେବଙ୍କ କୃପା ଯେତେବେଳେ ହେଇଯିବ, ସେତେବେଳେ ସେମାନେ ନିଜେ ଉଦ୍ଧାର ହେବା ସହିତ ସେଇ ସିଦ୍ଧ ପୁରୁଷମାନେ ଅନ୍ୟମାନଙ୍କୁ ଉଦ୍ଧାର କରିବେ ବଳଦେବଙ୍କ କୃପାରୁ। ଲକ୍ଷେ ତୁଳସୀ ବଳରାମଙ୍କ ପୀଠରେ ଚଢ଼େଇ, ତେଣୁ ସେମାନେ ଉଦ୍ଧାର କରିବେ ଭକ୍ତମାନଙ୍କୁ। ଆଉ ତା ସହିତ ଭଗବାନ ବଡ଼ ବିଚିତ୍ର ଭାବରେ କହୁଛନ୍ତି, ଏମାନେ ସେଇ ସମୟ ଭିତରେ କ'ଣ ହେବ ନା ଏ ଖେଳଟା ଭାରି ଗୁପ୍ତରେ ହେବ। ତେଣୁ ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? ଏଭଳି ଭାବର ସମୟ ଆସିବ ଯେଉଁ ସମୟ ଭିତରେ ଜାଇଫୁଲ ମାଳିକା କହୁଛନ୍ତି ଏ ଖେଳ ଲୋକ ପ୍ରଚଳରେ ହେବନି ବା ଲୋକ ପ୍ରଗଟ ହେବ ନାହିଁ, ଇଏ ଗୁପ୍ତ ଭାବରେ ହେବ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହିଲେ? କହିଲେ ଏ ଖେଳ ଗୁପତେ ହେବ, ଭକ୍ତ ବିନା ଅନ୍ୟ କେହୁ ଜାଣିବ ଲୋ ଜାଇଫୁଲ ଆଲୋ, ଏହି ବାଣୀ ଅଟଇ ଯେ ଧ୍ରୁବ ଜାଇଫୁଲ ଆଲୋ, ଏହି ବାଣୀ ଅଟଇ ଯେ ଧ୍ରୁବ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଏହି ବାଣୀ ଅଟଇ ଯେ ଧ୍ରୁବ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଏ ଖେଳ ପ୍ରଗଟରେ ହେବନି ବରଂ ଗୁପ୍ତ ଭାବରେ ହେବ। ଆପଣ ଜାଣିଛନ୍ତି ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥ, ମଣି ବିଗ୍ରହ ବଳଦେବ, ଆଉ ସେଇ ବଳଦେବଙ୍କ ପୀଠରେ ଗୁପ୍ତରେ କ'ଣ ହେବ? ମହାଖେଳ ହେବ। ଆଉ ତା ସହିତ ଭକ୍ତ ବିନା ଅନ୍ୟ କେହୁ ଜାଣିବ, ଭକ୍ତ ବିନା ଆଉ ଅନ୍ୟମାନେ ଜାଣିପାରିବେ ନାହିଁ। ଆମେ ଯାହାକୁ ଆଲୋଚନା କରୁଥିଲେ ପୂର୍ବରୁ। ଆଉ ତା ସହିତ ଏଇ ବାଣୀ ଅଟଇ ଧ୍ରୁବ। ଅଚ୍ୟୁତ କହୁଛନ୍ତି କେନ୍ଦ୍ରାପଡ଼ା ମାଟି ଲୀଳାକ୍ଷେତ୍ର ମୋର ପାଲଟିବ, ସେଠି ସିଦ୍ଧ ମହାପୁରୁଷଙ୍କର ଜନ୍ମ ହେବ, ଯିଏ ବଳରାମଙ୍କର କୃପା ପ୍ରାପ୍ତି ହେଇଥିବେ। ଆଉ ପର ସମୟ ଭିତରେ ସେଠି ଗୁପ୍ତ ଲୀଳାମାନ ହେବ। ଆଉ ତା ସହିତ ସିଦ୍ଧ ପୁରୁଷମାନେ ମେଳି ଘଟାଇ ସେମାନେ ସଖାମାନେ ତାଙ୍କ ଭକ୍ତମାନଙ୍କୁ ସବୁ ଉଦ୍ଧାର କରିବେ। ଆଉ ତା ସହିତ ଲକ୍ଷେ ଭକ୍ତ ଗୁପ୍ତ ଭାବରେ ଯେଉଁ ଜାଗାରେ ରହିଛନ୍ତି, ଆପଣ କହିବେ ସେ ସବୁ ଯାଇ କେନ୍ଦ୍ରାପଡ଼ାରେ ମିଳିତ ହେବେ। ଆପଣ କହିବେ କେଉଁ ଜାଗାରେ ପୁଣି ଗୁପ୍ତରେ ଅଛନ୍ତି, କେଉଁ ଜାଗାରେ? ଏ ଜାଗା ଯଦି ଲୀଳାକ୍ଷେତ୍ର ହେବ, ପରୀକ୍ଷାଟା କେଉଁ ଜାଗାରେ ହେବ? ମନେ ରଖିଥାନ୍ତୁ, ଏ କଥା ମଧ୍ୟ ଖାତାରେ ଲେଖି ରଖନ୍ତୁ, ଏହା ଆଉ କେଉଁଥିରେ ପାଇବେନି। ପୋଥି ଲେଖା ଗ୍ରନ୍ଥ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଲେଖା ହେଇଛି ଏ କଥା। ଓଡ଼ିଶାର କେଉଁ ଜାଗାରେ ପରୀକ୍ଷା ହେବ ସେ ଜାଗା ଆପଣ ଟିପି ରଖନ୍ତୁ। ମହାପୁରୁଷ କିଭଳି ଭାବରେ ସେ କଥାକୁ ଲେଖିଛନ୍ତି ମାଳିକାରେ। ଜୋବ୍ରାରେ ପରୀକ୍ଷା ହେବ, ଜୋବ୍ରାରେ ପରୀକ୍ଷା ହେବ, ଜୋବ୍ରାରେ ପରୀକ୍ଷା ହେବ, ଜୋବ୍ରାରେ
ହେବ ଜୋବ୍ରାରେ ପରୀକ୍ଷା ହେବ,
ଏ ଲକ୍ଷେ ଲକ୍ଷେ ଭକ୍ତ ରୁଣ୍ଡ ହୋଇବେ ଲୋ ଜାଇଫୁଲ, ନୀଳ ମାଧବ ଯେ ଦେଖା ହେବ,
ନୀଳ ମାଧବ ଯେ ଦେଖା ହେବ, ନୀଳ ମାଧବ ଯେ ଦେଖା ହେବ, ନୀଳ ମାଧବ ଯେ ଦେଖା ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ସେ ସ୍ଥାନ ଆପଣମାନେ ଟିପି ରଖନ୍ତୁ ଖାତାରେ।
ଜୟ।
ଲକ୍ଷେ ଲକ୍ଷେ ଭକ୍ତ ଆଉ ପରୀକ୍ଷାର ସ୍ଥାନ ଆପଣମାନଙ୍କର ମହାନଦୀର ପାର୍ଶ୍ୱ ଜୋବ୍ରାରେ ପରୀକ୍ଷା ହେବ। ଆଉ ଲକ୍ଷେ ଲକ୍ଷେ ଭକ୍ତ ସେଇ ଜାଗାରେ ଏକାଠି ହେବେ। ଆଉ ତା ସହିତ ମହାନଦୀ ମହାଗର୍ଭରେ ଭକ୍ତମାନେ କ'ଣ କରିବେ ନା ସେଇଠି ଲୀଳା କ୍ଷେତ୍ର ପାଲଟିଯିବ ମହାନଦୀର ମହାଗର୍ଭ, ମହାନଦୀର ଆଳତି, ଆଉ ଭକ୍ତମାନେ ଏକାଠି ହୋଇ ସେଠି ଦିବ୍ୟ ଲୀଳା ପାଲଟିଯିବ ସେଇ କ୍ଷେତ୍ର। ଆଉ ନୀଳମାଧବଙ୍କର ପୂଜାର୍ଚ୍ଚନା ହେବ ସେ ଜାଗାରେ। ଏ କଥା ମଧ୍ୟ ଆପଣ ଲେଖି ରଖନ୍ତୁ, ଯାହାକୁ ଜାଇଫୁଲ ମାଳିକାରେ 600 ବର୍ଷ ତଳରୁ ମହାପୁରୁଷ ଲେଖୁଛନ୍ତି। ସେଇ ଜୋବ୍ରାଧାର ଆପଣମାନଙ୍କର ପରୀକ୍ଷା ଦେବାର କ୍ଷେତ୍ର। ଆଉ ସମୟ ନାହିଁ, ଆପଣମାନେ ଯିଏ ଭକ୍ତ ନିଜକୁ ଦେଖେଇ ହୁଏ ନା ମୁଁ ଭକ୍ତ, ହଁ, ସେଇ ଜାଗାରେ ପରୀକ୍ଷାର ସ୍ଥାନ, ପରୀକ୍ଷା ନେବେ। ପରୀକ୍ଷା ପୁଣି ପ୍ରଭୁ ନିଜେ ନେବେ। ସେ ପରୀକ୍ଷା ସ୍ଥଳରେ ନାନାଦି ପ୍ରକାର ଭାଗବତ, ନାନାଦି ପ୍ରକାର ରାମାୟଣ, ନାନାଦି ପ୍ରକାର ସାଧୁସନ୍ଥମାନଙ୍କ ମିଳନର ପର୍ବ ସେ ଜାଗାରେ ଘଟିବ, ଯାହାକୁ 600 ବର୍ଷ ପୂର୍ବେ ମାଳିକାରେ ଲେଖିଦେଇଛନ୍ତି ମହାପୁରୁଷ। ଆଉ ପୁଣି କେଉଁ କେଉଁ ଜାଗାରେ ଲୀଳା ହେବ, ଆଉ କେଉଁ କେଉଁ ଜାଗାରେ ଜାଇଫୁଲ ମାଳିକାରେ କ'ଣ ସବୁ ଘଟଣା ଘଟିଛି, ସେ କଥାକୁ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ, କାହିଁକି ନା ଆଜି ସମୟର ସଂକେତ। କିନ୍ତୁ ଆଜି ଦିନ ପାଇଁ ପୁଣି ଆପଣମାନଙ୍କୁ ଜାଇଫୁଲ ମାଳିକାର ସେ ସୁନ୍ଦର ବିଷୟକୁ ନେଇ ଆପଣମାନଙ୍କ ପାଖରେ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଏଇ ଲୀଳା ସବୁ ମାନ ଆଲୋଚନା କରିବା। କିନ୍ତୁ ପ୍ରଭୁଙ୍କର ଦୁଇବାର ନାମ ନେଇ ଆଜିର ବାଣୀକୁ ବିରାମ ଦେବା।
ପ୍ରଭୁଙ୍କର ଦୁଇବାର ନାମ ନେବା। ସମସ୍ତେ ସେଇ ମହାବିପତ୍ତି ନାଶନ ମନ୍ତ୍ରକୁ ମୋ ସହିତ କୀର୍ତ୍ତନ କରିବେ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଜୟ ହୋ।
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।